ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ମାନଂକୁ ନେଇ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ତାଲିମ ପ୍ରଦାନ କରୁଥିବା ବେଳେ ଫିରିଙ୍ଗିଆ ବ୍ଲକ ବଜାରରେ ଥିବା ନରେନ୍ଦ୍ର ପୋଖରୀ ନିକଟରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଫିରିଙ୍ଗିଆ ଆନୁକୂଲ୍ୟରେ ମାଛ ଚାଷ ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ମାଛ ଚାଷ ତାଲିମ ଆସନ୍ତା 6 ଦିନ ଧରି ଚାଲିବାକୁ ରହିଥିବା ବେଳେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର 24 ଜଣ ମହିଳା ଓ ଫିରିଙ୍ଗିଆ ଅଞ୍ଚଳର ଜଣେ ସଫଳ ମତ୍ସ୍ୟ ଚାଷୀ କିଶୋର ମୁଖୀ ଉପସ୍ଥିତ ରହି ମାଛ ଚାଷ ସମ୍ପର୍କିତ ତାଲିମ ଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଆଶା ଲକ୍ଷ୍ମୀ ନରେନ୍ଦ୍ର ଯୋଗଦେଇ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଚାଷୀମାନଙ୍କୁ ମାଛ ଚାଷ, ରୋଗ ନିରାକରଣ, ଖାଦ୍ୟ ଓ ବିଭିନ୍ନ ମାଛ ଚାଷ ସମ୍ପର୍କିତ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ବାଦଲ ନାୟକ, କୃଷି ବୈଷୟିକ ପରିଚାଳକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମ ଆସନ୍ତା 6 ଦିନ ପର୍ଯ୍ୟନ୍ତ ତାଲିମ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅତିରିକ୍ତ ମତ୍ସ୍ୟ ଅଧିକାରୀ ଆଶା ଲକ୍ଷ୍ମୀ ନରେନ୍ଦ୍ର ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।